ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି ଶାଗ ଖରଡ଼ା। ତ ଏଠି ମୁଁ ନେଇଛି ଶାଗ, ଏଠି ବୋଇତାଳୁ ଛୋଟ ଛୋଟ କରି କାଟିଛି, ଏଠି ଆଳୁ ଛୋଟ ଛୋଟ କରି କାଟିଛି, ଏଠି ସାରୁ ନେଇଛି, ଭେଣ୍ଡି, ବାଇଗଣ, ଏଠି ରସୁଣ ଆଉ ଲଙ୍କା ଛେଚିକି ନେଇଛି। ଏଠି ମୁଁ ନେଇଛି ମୁଢ଼ି ଗୁଣ୍ଡ, ଆଉ ଏଠି ନେଇଛି ଚାଉଳ ଆଉ ବିରିର ଗୁଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ଖରଡ଼ା। ଏଠି ମୁଁ ନେଇଛି କିଛି ପାଣି। ପାଣି ଆମର ଗରମ ହେଇଗଲାଣି। ଆମେ ସବୁ କିଛି ପରିବା ପକାଇଦେବା ଏଥିରେ। ସବୁ କିଛି ପରିବା ପକାଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଦେଖନ୍ତୁ, ପାଣି ଆମର ପୁରା କେମିତି ଭଲସେ ଫୁଟୁଛି। ଆମେ ଏଥିରେ ଯେଉଁ ରସୁଣ ଆଉ ଲଙ୍କାକୁ ଛେଚିଥିଲେ ତାକୁ ପକାଇଦେବା। ଆଉ ତାକୁ ଘୋଡ଼େଇ ଦେବା। ଏବେ ଖୋଲିବା ଆଗୁ। ପରିବା ଆମର ପୁରା ସିଝିଗଲାଣି। ଏବେ ଏଇଥିରେ ଆମେ ତାକୁ ଧୀରେ ଧୀରେ ଚାପିଦେବା। ଚାପିଦେଲେ। ଏବେ ଏଠି ମୁଁ କିଛି ଗରମ ପାଣି ରଖିଛି, ତାକୁ ଏଥିରେ ଢାଳିଦେବା। ଇଏ ଆମର ଫୁଟିଗଲାଣି। ଏଠି ମୁଁ ଶାଗ ପକାଇଦେବି। ଆକୁ କାଟିଛି, କାରଣ ଫାଷ୍ଟ ଭିଡ଼ିଓରେ ମୁଁ ଶାଗ କାଟିନଥିଲି। ସେତେବେଳେ ଯଦି ଶାଗ କାଟିଥାନ୍ତି ତ ଶାଗ ରାଇଆ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଏବେ ଶାଗ କାଟିଛି ଆଉ ପକାଉଛି। ଏବେ ମୁଁ ଶାଗ ପକାଇଲି। ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବାନି, ସେ ପୁରା ବାମ୍ଫ ଆସିଲା ପରେ ଯାଇକି ତାକୁ ଗୋଳେଇବା। ଏବେ ସାଙ୍ଗେ ସାଙ୍ଗେ ଗୋଳେଇଲେ ରାଇଆ ହେଇଯିବ ଶାଗ। ଶାଗ ଆମର ବାମ୍ଫ ଆସିଲାଣି ଭାରି, ଆମେ ତାକୁ ଗୋଳେଇଦେବା ଏବେ। ଏଠି ମୁଁ ନେଇଛି ବିରି ଆଉ ଚାଉଳର ଗୁଣ୍ଡ। ଏଥିରେ ବାଦାମ ବି ମୁଁ ପକେଇଛି। ଆଉ ଏଠି ମୁଢ଼ି ଗୁଣ୍ଡ। ହେଇଗଲା ଆମର ଶାଗ ଖରଡ଼ା।